ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ନିବେଦନ। ଆଜ୍ଞା ହଁ, ସୁନା ରୂପା ହୀରା ନିକିତିରେ ଧରି ଦୁଇଟି ଅକ୍ଷର ନାଁ ଓଜନ କରିଲେ ସରି ହେବ ନାହିଁ ଯେଉଁ ପାଖେ ଅଛି ମା। ତେବେ ଆସନ୍ତୁ ନା ଶୁଣିବା ମୋର କବିତା ମା ପାଇଁ ବ୍ୟସ୍ତତା। ଆଜ୍ଞା ହଁ, ମାର ମମତା ମରତର ମକରନ୍ଦ, ମାର ମମତା ମରତର ମକରନ୍ଦ, ମା ପାଇଁ ନିରାକାରୁ ନରାକାର ଯେ ଗୋବିନ୍ଦ। ମମତାର ଅନୁଭବ ସେ କରିଛି, ମମତାର ଅନୁଭବ ସେ କରିଛି, ମା ନାମ ସଞ୍ଜୀବନୀ ପାନ ଯେ କରିଛି, ମା ନାମ ସଞ୍ଜୀବନୀ ପାନ ଯେ କରିଛି। ମାଠୁ ଦୂରରେ ରୁହ ନାହିଁ କେବେ ଶିକ୍ଷିତ ସମାଜ ବାବୁ। ଆସୁ ଝଡ଼ ଅବା ଆସୁ ଯେତେ ଝଞ୍ଜା, ଆସୁ ଅବା ଯେଉଁ ମୋଡ଼, ଆସୁ ଝଡ଼ ଅବା ଆସୁ ଯେତେ ଝଞ୍ଜା, ଆସୁ ଅବା ଯେଉଁ ମୋଡ଼, ମଧୁର ବଚନ ଯାହାର ରୋଗଶୋକ କରେ ଦୂର, ମଧୁର ବଚନ ଯାହାର ରୋଗଶୋକ କରେ ଦୂର, ସନ୍ତାନର ଦୁଃଖେ ଗଡ଼ାଏ ଯେ ନୀର, ସନ୍ତାନର ଦୁଃଖେ ଆଖିରୁ ଗଡ଼ାଏ ଯେ ନୀର, କେବେ ନକର ସେଇ ମାକୁ ତ ଦୂର। 10 ମାସ କାଳ ଗର୍ଭରେ ରଖି ଖୁଆଏ ଯେ ନିଜ କ୍ଷୀର, ସେଇ ସେ ଜନନୀ ସରଗ ଠାରୁ ତ ବଡ଼, ସେଇ ସେ ଜନନୀ ସରଗଠୁ ତ ବଡ଼। ଫୁଲ ହୋଇଯାଏ କଣ୍ଟା ସେତେବେଳେ, ଫୁଲ ହୋଇଯାଏ କଣ୍ଟା ସେତେବେଳେ, ମା ଅପମାନ ପାଏ ଯେତେବେଳେ। ଛଳ ଛଳ ନଦୀ ଅଟକି ଯାଏ, କଳ କଳ ନଦ ନୀରବି ଯାଏ, ଅଧା ଆକାଶରେ, ଅଧା ଆକାଶରେ ପକ୍ଷୀ ଡେଣା ଝାଡ଼ି ଦିଏ, ଅଧା ଆକାଶରେ ପକ୍ଷୀ ଡେଣା ଝାଡ଼ି ଦିଏ। ଅଦିନେ ଆସଇ ଝଡ଼, ଅଦିନେ ଆସଇ ଝଡ଼, ଯେବେ ମା ପାଏ ଅପମାନ, ଯେବେ ମା ପାଏ ଅପମାନ। ମାର କରଜ କିଏ ସୁଝିପାରେ, ମାର କରଜ କିଏ ସୁଝିପାରେ? ହେଉ ଯିଏ ଯେତେ ବଡ଼, ମାଟି ସିନା ଏକା ସହିପାରେ ଗରବଜନିତ ଶୂଳ, ମାଟି ସିନା ଏକା ସହିପାରେ ଗରବଜନିତ ଶୂଳ, ଶୂଳଠୁ ଯନ୍ତ୍ରଣା, ଶୂଳଠୁ ଯନ୍ତ୍ରଣା ମା ହୃଦୟଟି ପାଏ ଯେବେ ସନ୍ତାନ ନ ପଚାରି କରିଦିଏ ତାକୁ ଦୂର, ଯେବେ ସନ୍ତାନ ନ ପଚାରି କରିଦିଏ ମାକୁ ଦୂର। ହଁ, ଦୂର ନ କର ହେ ଶିକ୍ଷିତ ପାଠୁଆ, ଅନୁରୋଧ ଏଇ ମୋର, ମାର ପାଖରେ ରୁହ, ନହେଲେ ମାକୁ ପାଖକୁ ନିଅ, ନହେଲେ ମାକୁ ପାଖକୁ ନିଅ। ବ୍ୟସ୍ତ ବ୍ୟସ୍ତ କାହିଁ ମିଛରେ କୁହ, ବ୍ୟସ୍ତ ବ୍ୟସ୍ତ କାହିଁ ମିଛରେ କହି ମାଠୁ ଅଲଗା ହୁଅ। ଆଉ ଥରେ ତମେ ପିଲା ପାଇପାର, ଆଉ ଥରେ ତମେ ପିଲା ପାଇପାର, ସ୍ତ୍ରୀ ପାଇପାର, କାମ ବି ପାଇପାର, ଗର୍ଭଧାରିଣୀଟେ ପାଇକି ପାରିବ କୁହ ନା, ଗର୍ଭଧାରିଣୀଟେ ପାଇକି ପାରିବ କୁହ? ବଞ୍ଚିବା ବେଳେ ଅଣଦେଖା କର, ବଞ୍ଚିଥିବା ବେଳେ ଅଣଦେଖା କର, ମରିଗଲା ପରେ କାହିଁକି ଗଡ଼ାଅ ଲୁହ? ବ୍ୟସ୍ତତା ବ୍ୟସ୍ତତା କହି କରି କରୁଥାଅ କେତେ ବାହାନା, ମନେ ରଖିଥିବ ଏମିତି ପୁଅକୁ ଧର୍ମ କେବେ ହେଲେ ସହେନା, ମନେ ରଖିଥିବ ଏମିତି ପୁଅକୁ ଧର୍ମ କେବେ ହେଲେ ସହେନା, ଧର୍ମ କେବେ ହେଲେ ସହେନା। ଆଜ୍ଞା ହଁ, ମା ପାଇଁ ସମୟ ଦିଅନ୍ତୁ।